ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ ରାସ୍ତା ଦେଇକି ଯାଉଛି। ରାସ୍ତା ଗଲା ପରେ ସେଠି ପେଟ୍ରୋଲ ପକାଇବା ଅଛି, କାହିଁକିନା ଗାଡ଼ି ପେଟ୍ରୋଲ ଖତମ ହେଇଯାଇଛି। ତ ନହେଲେ ବାଟରେ ହଇରାଣ ହେବାକୁ ପଡ଼ିବ, କାହିଁକିନା ବାଟରେ ଆଉ ଯଦି ପେଟ୍ରୋଲ ଯଦି ନଥିବ ତାହେଲେ ଆମ ନେବି। ତ ସେଥିପାଇଁ ଚାଲନ୍ତୁ ପେଟ୍ରୋଲ ପକାଇଦେବା ଟିକେ। ଦେନ୍ ଆମେ ପେଟ୍ରୋଲ ପକାଇ ସାରି ତ ଏବେ ଯାଉଛୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ କାଳସଂପୁର ଦେଇକି ସେ ଆଗରେ ଦେଖିବେ ଗୋଟେ ହନୁମାନ ଷ୍ଟାଚୁ ଥିବେ ଗୋଟେ, ସେଠି ପାଖରେ ଯଦି କୋଉଠି ସୁବିଧା ହେଲା ତ ଆମେ ଟିଫିନ୍ ଟିକେ କରିଦେଉ। ତ ଦେଖିବା ଆଗରେ ଗଲି ଭଲ ହୋଟେଲ ଅଛି କି ନାହିଁ, ନହେଲେ ଟିଫିନ୍ ଯଦି ଥିବ ତ ଭଲ କଥା। I Hope ଯେହେତୁ ଏଇଟା ସକାଳ ଟାଇମ୍ଟା, ତ ଥିବ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନେଚର ଆଉ ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ତାପରେ ବର୍ଷା ବି ଟିକେ ଟିକେ ହେଉଛି ମଧ୍ୟ ମଧ୍ୟ। ତ ଏ ପାଖରେ ଗୋଟେ ମନ୍ଦିର ବି ଅଛି, ସେ ମନ୍ଦିର ନାଁ ହେଉଛି ସ୍ୱପ୍ନେଶ୍ୱରୀ ମନ୍ଦିର ଗୋଟେ। ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଟିଫିନ୍ କରିସାରିକି ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ, ଆଉ ଲେଟ୍ କଲୁ ନାହିଁ, କାହିଁକିନା ବର୍ଷା ଟିକେ ମଝିରେ ମଝିରେ ହେଉଛି। ତ ଆମେ ଆଉ କେଉଁଠି ରହୁନୁ, କାହିଁକିନା ଯୋଉଠି ରହିବୁ ସେଠି ବର୍ଷା ଜୋର ହେଇଗଲେ ଆମେ ଆଉ ଆସିପାରିବୁନୁ।
ଗାଡି ତ ଛେକୁନି ତ।
ତ ତମକୁ
ଏଇଠୁ ଏବେ ଉପରକୁ ଉଠିବ ଗାଡି।
ହଁ, ମୁଁ ସେ ଅଙ୍ଗୁର କିଣିଛି ଆଉ।
କରୁଛୁ ତ?
ହଁ।
ରାଇଟ୍ ତ?
ରାଇଟ୍।
କୋଉଠି ଏଇଠି ଆଉଥରେ ଗୋଟେ ଟର୍ନିଂଟା ଆଇବ ହେଲା।
ହଁ।
ଏଇଠି ଉପରୁ ଏବେ ଉଠିବା ଏଇଠି।
ତୋ ଗାଡ଼ି ଅଛି କି?
ଦୁଇ ଗିୟରରେ ଏକା ଯାଉଛି ରେ।
ହଁ।
ତାପରେ ମୁଣ୍ଡ ଖରାପ ଟର୍ନିଂ ଯାଏ ଖାଲି ଆଇବ।
ଓକେ,
ଏଇଟା କଣ ତିଆରି ଚାଲିଛି ରେ। ହବ। ଏକ ଗିୟରରେ ଝିକିବାକୁ ପଡ଼ିବ, ନହେଲେ ଗାଡି ଝିକିବନି।
ହୁଁ।
ଲ୍ୟାଣ୍ଡ ହ୍ୟାଣ୍ଡ ସେଫ୍ ତୋର ଏଇଟା ଗୋଟେ ଆଇଲା। ଗଛ ଯାକ ରହିଯାଉଛି। ଏଟା କି ଘାଟିଟା କି ଆଣିବେ ସବୁ ତଳଟା ଟିକେ କରେ।
ହଁ।
ଟିକେ ରଖିବା କି ଏଠି?
ହଁ।
ଟିକେ ଫଟୋ ଟିକେ ଉଠେଇଦେଲେ ଭଲ ହୁଅନ୍ତା।
ହଁ।
ଯୋଉଟା ଲାଇଟର ସେଟ୍ ସାଇଡରେ ଲଗେଇଛେ।
ହୁଁ।
ଗୋଟେ ସାଇଡ୍ ରାସ୍ତାଟା ଦଉଛି ଆଉ।
ଖାକୁ
ଏଇଟା ତ ଅଛି ଠିକ ଠାକ ସବୁ କହିଛନ୍ତି ଆଉ ମାଇକିନା ଏଇଟା ଭ୍ୟୁ ଆଇବ ଆଉ।
ଦେନ୍ ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ବାହାରି ପଡ଼ିଲୁ ୱାଟରଫଲ୍ ଦେଖିବା ପାଇଁ। ତା ଆଗରୁ ଆମେ ଟିକେଟ୍ ବି କାଉଣ୍ଟରରେ ଟିକେଟ୍ କାଟୁଛୁ। ତ ଦେଖିପାରୁଥିବେ, ତ ଗେଟ୍ ପାସ୍ ପାଇଁ ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ତେବେ ସେ ଲେଡ଼ିସ୍ଙ୍କ ଆମକୁ ଛାଡ଼ିଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ୱାଟରଫଲ୍।
ନେକ୍ସଟ ଟାଇମ୍ ଟ୍ରିପ୍ ଆଇଲେ ସଞ୍ଚ।
ଆଉ ପାଣି ପୁରା ଚେଞ୍ଜ ହୋଇପଡ଼ିବ।
ଭିଡ଼ିଓ କରି କରି ଯା
ହଁ, ମୋ
ଏକ ବୋଇଲେ ହବ ଏରେ ଆରେ ଏକ ବୋଇଲେ।
ହୁଁ। ସାଙ୍ଗ।
ଧୀରେ ଧୀରେ ଯାଏ, ହେରା ପଡ଼ିଯିବ ରେ ପୁଅ। ଧୀରେ ଯା।
Hello guys, good morning. ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫାଇନାଲି ଦାରିଙ୍ଗବାଡ଼ି। ତ ଆମ ପାଖରେ 8ଟାରୁ ଦାରିଙ୍ଗବାଡ଼ି ଆସିଛି। ପାଖାପାଖି କେତେ କିଲୋମିଟର ହେବ କି? 100 ତ ମିନିମମ୍ 100 ପାଖାପାଖି ହେବ, 100 କିଲୋମିଟର।
90 90, ହଁ।
ତ ଆସନ୍ତୁ, ଆମେ ପହଞ୍ଚିବା ଦାରିଙ୍ଗବାଡ଼ି। ତ ଆଗକୁ ଆଉ କ'ଣ ଦେଖେଇବୁ। ତ ଆଗକୁ ତାଙ୍କୁ ଦେଖିବା। ବଢ଼ିଆ ବଢ଼ିଆ ରୋଡ଼ ହେଇଛି, ତ ଆମକୁ କିଛି ବି ଅସୁବିଧା ହେଇନାହିଁ। ତ ଦେଖନ୍ତୁ, ସେ ସବୁ ଏସବୁ ଯାଉଛି। ତ ଆପଣମାନେ ଦେଖିବେ ଆଗକୁ କ'ଣ କ'ଣ ସବୁ ଅଛି। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଭିଡ଼ିଓ ଦେଖେଇବି ଆଉ ଏନ୍ଜୟ କରିବେ।
ଦିଟା ଟିକେଟ୍ ଦେଇଛନ୍ତି।
ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲା ପରେ ଜଣକୁ ପିଛା 10 ଟଙ୍କା କି ଜଣକୁ 20 ଟଙ୍କା। ତ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲା ପରେ ଆମେ ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି କଲା ପରେ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଯେ ସେ ଭିତରେ, ମାନେ I mean ସେ ପାର୍କରେ କ'ଣ କ'ଣ ସବୁ ଅଛି। ତମକୁ ଆମେ ଦେଖିବା ଭିତରକୁ ଯାଇକି।
ଏଇଟା ତାହେଲେ ଡେଟ୍ ଲେଖିବାକୁ ପଡ଼ିବ କି ନା ଚଳିବ?
ଗ୍ରୁପରେ ଯାଉଛି, ଗୋଟେ ଡେଟ୍ ପକେଇ ଛାଡ଼ି ଦଉଛି।
ହଁ।
ଟିକେ ଦେଖେଇବୁ।
ହେଲା।
ହଁ।
ଓକେ।
ପରେ କହୁନୁ, ଲାଷ୍ଟକୁ ମତେ କହୁନୁ ଏ ମୋ ମତେ ଆଣନା ରେ ଭାଇ।
ହଁ, ଗାଉକୁ। ଆଗେ ହେ କୋ ଇମେ।
ହେଇଠି ରେ ଏଇଟା।
ଏ ହେବ।
କୋଉଟା ଏଇଟା ଯୋଉ
ଆଉ ଦେଖିପାରୁଥିବେ, ମୋ ସାଙ୍ଗ ଆଗେ ଆଗେ ଯାଉଛି ଆଉ ମୁଁ
ସେଇଟା ହାତୀ ଅଛି।
ପଛେ ପଛେ ଯାଉଛି। ଆଉ ଏବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଗବକା ଦେଖାଉଥିବା ଯାଉଛି।
ହାତୀ ଯାକ ଦେଖୁଛୁ ଆରେ ଟିକେ ସେ ଏପଟେ ଆଚ୍ଛା।
ହଁ। ଏପଟେ
ହାତୀ ପାଖରେ ଟିକେ ଫଟୋ ଟିକେ ଉଠେଇଦେ ଆନିକିରି।
କାବ।
ଆଉ ଯୋଉଟା ହେଲେ ସମସ୍ତଙ୍କ ପାଖରେ ଗୋଟେ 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 ଗୋଟେ।
ବର୍ତ୍ତମାନ ମୁଁ ଯାଉଛି ହାତୀ ପାଖକୁ।
ଦୂର ଯାଇ ହବନି।
ହଁ।
ଏଇଟା କଣ କୁଅଁଟା କିରେ?
ହଉ।
ଏଠି।
ଏ କି ଦେଖିପାରୁଥିବେ, ମୁଁ ପୁରା ବର୍ଷାରେ ଭିଜିକି ମୋର ଚୁଟି ପୁରା ନଷ୍ଟ ହେଇଯାଇଛି। ସକାଳୁ ସକାଳୁ ମୋ ମୁହଁ ପୁରା ନଷ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏବେ ସବୁ ସୁନ୍ଦର ଟାଇପର ହେଇଛି। ଏଠି ଗୋଟେ ପାଣି ବର୍ଷା ହଉଛି। ଏବେ ସବୁ ମଇଳା ପାଣି ଗୋଟେ ଅଛି। ତ ଜାଣି ଏବେ କଣ କରୁଛନ୍ତି ତ ଏବେ ଅଛି ଗୋଟେ ସୁନ୍ଦର ଟାଇପର ପାଣି ଅଛି। ତାକୁ ଦେଖନ୍ତୁ ତ, ସେଇଠି ଗୋଟେ ଅଛି ଘର ଟାଇପର। ଆଉ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଆଉ ତ ଏଠି ଆପଣମାନେ ଦେଖିବାକୁ ପାଇବେ ଆଦିବାସୀମାନଙ୍କର ଖପରି ଘର, ମାନେ ଯୋଉଟାକି ଆମେ ଶୁଦ୍ଧ ଓଡ଼ିଆରେ କୁହନ୍ତି କି ଚାଳ ଘର।
ହଁ। ସାଇଡ।
ତ ଏଠି ଦେଖିପାରିବେ ଲୋକେ ଆଦିବାସୀ ସ୍ତ୍ରୀ ଲୋକ ତା ପିଲାକୁ ଧରି ପାଖରେ କରନ୍ତି ରଖୁଛି, ଧରି ଠିଆ ହେଇଛି। ସେପଟେ ଗୋଟେ ବୁଢ଼ା ଲୋକ ଅଛି। ଏଠି ବୁଢ଼ୀ ମା ଆମର ମୟ ବୃକ୍ଷରେ ବସିଛନ୍ତି। ତ ମୁଁ ବି ଯାଉଛି, ଟିକେ ଫଟୋ ସୁଟ୍ କରିଦେବି। ଆଉ ତ ଟିକେ ଭିଡ଼ ଜାଗା
ହଁ, କରିଦେଲି ସେ। ଏପଟେ ରାସ୍ତାରେ ହଉ ସେ ଭିତର ରାସ୍ତାରେ ଚାଲେ। ହଁ, ଚାଲୁନ ଯୋପଡ଼ିଆ ଯାଉଛି ସାର୍। ହଁ, ସେଇଠି କାହିଁ ଯିବାରେ ଆଉ? ଏଇଟା ଉଠାନା ଫଟୋ ଆଉ। ଆଉ ସେ ଭିତରକୁ ଯାନା ହେଲା, ଏଇଠୁ ଆଗା ଖାଲି ହାତରେ ଏମିତି ସରା ଦେଖେଇ ଦେଖେଇ ପଳା, ଭିତରକୁ ଯାନା ଆଉ। ଚିଲଡ୍ରେନ୍ ପାର୍କ ଏମିତି କହିଦେଇ।
ଯାଉଛି।
ହଁ, ଦେଖୁ ଚାଲେ, ତୁ ଯୁଆଡ଼େ ଡିରେକ୍ସନ୍ ଦବୁ ମୁଁ ସିଆଡ଼େ ଯାଉଛି ରେ।
ହେଲା। ଏବେ ଦେଖିପାରୁଥିବେ, ଯାଉଛି
ଚିଲଡ୍ରେନ୍ ପ୍ଲେ ଜୋନ୍। ହଁ।
ହାତୀ ଘରେ
ହଁ, ଏଇଟା କ'ଣ ବଟରଫ୍ଲାଏ ପାର୍କ।
ଦୋଳି। ହଁ, ଓକେ।
ହଁ,
ଦେଖିପାରୁଥିବେ, ଭଲସେ ଦେଖିପାରୁଥିବେ।
ତ ସେଇଠି ବଟରଫ୍ଲାଏଟାକୁ ଟିକେ ଭିଡ଼ିଓ କରିଦେଇ ପଳାଇବା।
ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। କି ସୁନ୍ଦର!
ସେ ବଟରଫ୍ଲାଏଟା ପାଖକୁ ଚାଏ, ତା ପାଖରେ ଠିଆ ହେଇକିରି ଇଆଡ଼େ ମତେ ଅନଉ, ଭିଡ଼ିଓଟାରେ ହେଇଯିବ ଟିକେ।
ହଁ।
ଆଉ ଫଟୋ ଉଠାଟା ନାହିଁ, ସେଟା ଖାଲି ଠିଆ ହେଇକି ଭିଡ଼ିଓରେ ଟିକେ ଦେଖେଇଦେ, ସରିଲା, ଯିଆ ହେରି। ହଁ, ଠିଆ ହେଇରି ଆ ଟିକେ ଅନେଇ ଦେ।
ଦେଖି ବଟରଫ୍ଲାଏ।
ଯିବା ଭିତରୁ ପଚାରିବା ଟିକେଟ୍ କ'ଣ ହେଉଛି କ'ଣ ନାହିଁ।
ହଁ।
ଆଚ୍ଛା, ଏ ଟିକେଟ୍ ଲେଖା ହେଇଛି ପରା, ଏଣ୍ଟ୍ରି ଫି 10 ଟଙ୍କା। ଏଠି କରିବାକୁ ପଡ଼ିବ 20 ଟଙ୍କା।
ଆମ ଆମ
ଅନଲାଇନ୍ ଅଛି ନା ନାହିଁ ଦେଖ। ଆର ଅଲଗା, ଆର ଅଲଗା ରେ ଭାଇ।
ସେମ୍ ହବ।
ନାଇଁ।
ହୁଁ।
ଭଲ ଟିକେ ଉଠା ମୋ ମୁହଁ ଆନାରେ ସଫା।
ଏଇଟା ହେଉଛି ଆମର ଲାଷ୍ଟ ବୁଲିବାର ସ୍ପଟ୍। ତ ଏଠି ଦେଖିପାରୁଥିବେ, ଏଇଟା ସବୁ ଚାରିଆଡ଼େ ସବୁ ଜଙ୍ଗଲ ଏରିଆ ଅଛି। ତ ଏଠି ଆପଣମାନେ ଫଟୋ ସୁଟ୍ କରିବା ପାଇଁ ବେଷ୍ଟ ଜାଗା। କିନ୍ତୁ ଏଇଟା ମତେ ତ ବହୁତ ଭଲ ଲାଗିଛି। ତ ଆପଣମାନେ କେମିତି କ'ଣ ଲାଗିଲା ଏ ଭିଡ଼ିଓଟି ଆପଣଙ୍କୁ, ତ ଦୟାକରି ଆପଣମାନେ ନିଶ୍ଚୟ ଆମକୁ କହିବେ କମେଣ୍ଟ ମାଧ୍ୟମରେ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ପୁଣି ଏଇ ଜାଗାରେ ନା ଟୋଟାଲି ନେଟୱାର୍କ ଇସ୍ୟୁ, ମାନେ ଜମାରୁ ବି ନେଟୱାର୍କ ଆସୁଛି ଆସୁନି ଏମିତି ଟାଇପ୍ର। ତ ଜଙ୍ଗଲ ଏରିଆ, ତାପରେ ଏଠି କେଉଁଠି ବି ଆପଣଙ୍କର ନେଟୱାର୍କ ଆସିବନି। ତ